ପୁଣି ବଢ଼ିବ କି ଆଳୁ ଟେନସନ୍? ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରାତିରୁ ଅଟକି ରହିଛି ଶତାଧିକ ଆଳୁ ବୋଝେଇ ଟ୍ରକ୍। ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଆଳୁ ଦର ନିୟନ୍ତ୍ରଣ ପାଇଁ ମମତା ସରକାର କଟକଣା ଲଗାଇଥିବାର ଆଶଙ୍କା। ଓଡ଼ିଶା ଆଳୁ ସ୍ଥିତିକୁ ନେଇ ବ୍ୟବସାୟୀ ମହାସଂଘର ଉଦ୍ବେଗ। ବିଧାନସଭା ଅଧିବେଶନର ତୃତୀୟ ଦିନ ନାବାଳିକା ଏବଂ ମହିଳା ଅସୁରକ୍ଷିତ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଲା ବିଜେଡି। ସେପଟେ ପ୍ରଶ୍ନକାଳରେ ଉଠିଲା ବିଭିନ୍ନ ନଦୀ ଏବଂ କେନାଲରେ ବିଲାତି ଦଳ ସମସ୍ୟା ପ୍ରସଙ୍ଗ। ଜବାବ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ନୂଆବର୍ଷରୁ ଭୁବନେଶ୍ୱରରୁ ଦେଶର ଆଉ 5 ସହରକୁ ବିମାନ ସେବା। ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର ଏବଂ କୋଚିନ୍କୁ ଉଡ଼ିବ ବିମାନ। କୋଚିନ୍କୁ ସପ୍ତାହର 7 ଦିନ ଏବଂ ଇନ୍ଦୋରକୁ 4 ଦିନ ଉଡ଼ିବ ବିମାନ, ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ପୁଣି ବଲାଙ୍ଗୀର ପାଟନାଗଡ଼ରେ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ତେଲେଙ୍ଗାନାରେ ମୃତଦେହ ଠାବ ହେବା ପରେ ହତ୍ୟାର ଅଭିଯୋଗ ଆଣିଲେ ପରିବାର ଲୋକେ। ଷୋଲବନ୍ଦ ଗାଁର ଆଦିବାସୀ ଯୁବକଙ୍କ ମୃତ୍ୟୁ ପରେ ଶୋକର ଛାୟା। ଏନ୍ଏଚ୍ କଡ଼ରେ ଅଟକିଥିବା ଡମ୍ପରକୁ ପିଟିଲା ambulance. Jajpur Chandikhol railway overbridge ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, 3 ଗୁରୁତର। କୋଲକାତାରୁ ରୋଗୀ ଧରି ଆସୁଥିଲା ଆମ୍ବୁଲାନ୍ସ। ସମସ୍ତ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧଭୂମିର ଭ୍ରମ। ଡିସେମ୍ବର 4 ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜୋରସୋରରେ ଚାଲିଛି ନୌବୀରଙ୍କ ଅଭ୍ୟାସ। ଏପଟେ ଆସନ୍ତାକାଲିଠାରୁ ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର। ସାଇବର ଲୁଟେରାଙ୍କ ଟାର୍ଗେଟରେ ପ୍ରସୂତି। ଅଙ୍ଗନବାଡି କର୍ମୀଙ୍କୁ କନଫରେନ୍ସ କଲ୍ରେ ରଖି ମାଗୁଛନ୍ତି ଆଧାର ଏବଂ ୟୁପିଆଇ ତଥ୍ୟ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରାୟ 40,000 ଟଙ୍କା ଠକେଇର ଅଭିଯୋଗ। ବଙ୍ଗୋପସାଗରରେ ଆଜି ବାତ୍ୟାର ରୂପ ନେବ ଫେଙ୍ଗଲ 30। ସକାଳୁ ଗଭୀର ଅବପାତ ହୋଇ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କାରାଇବାଲ ଏବଂ ମହାବଳୀପୁରମ ମଝିରେ ଛୁଇଁବ ସ୍ଥଳଭାଗ। ଖରାପ ପାଗ ଯୋଗୁଁ ତାମିଲନାଡୁରେ ବିମାନ ଚଳାଚଳ ପ୍ରଭାବିତ। ପୁଡୁଚେରୀରେ ସ୍କୁଲ ଛୁଟି ଘୋଷଣା।